ଉଠିଲା ପରେ ଯୋଉ ହାଣୁଛି ଆଉ।
ପ୍ରେମ ଦିବସରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଘରୁ ଟାଣି ଆଣି ପନିକିରେ ହାଣି ପକାଇଲେ ଯୁବକ।
ତାକୁ ମାରି ମାରି, ଚୋଟ ମାରି ତାକୁ।
ବେକକୁ ମାରି ଚାଲିଲେ ଚୋଟ ଉପରେ ଚୋଟ।
ମୋ ସ୍ତ୍ରୀ ଯାଇଥିଲା ରକ୍ଷା କରିବାକୁ, ତାକୁ ବି ଚୋଟ ମାରି।
ବେକରେ ଝୁଲି ରହିଛି କଟା ମୁଣ୍ଡ। ଗାଁ ଦାଣ୍ଡରେ ବୋହୁଛି ଧାର ଧାର ରକ୍ତ। ଓହ, କି ବିଭତ୍ସ ହତ୍ୟାକାଣ୍ଡ! ସେ ପୁଣି ଦିନ ଦ୍ୱିପହରେ ଗାଁ ଦାଣ୍ଡରେ ବାପାଙ୍କ ଆଖି ଆଗରେ ପୁଅ କରିଛି ବିଭତ୍ସ ହତ୍ୟା। ଠିକ୍ ଯେମିତି ସେଦିନ ଭୁବନେଶ୍ୱର ରସୁଲଗଡ଼ ଛକରେ ସହଦେବଙ୍କୁ ବିଚ୍ ରାସ୍ତାରେ ହାଣି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲେ, ଠିକ୍ ସେହିପରି ପ୍ରେମ ଦିବସରେ ଗାଁ ଦାଣ୍ଡରେ ବୋହିଲା ଧାର ଧାର ରକ୍ତ। ମହିଳାଙ୍କୁ ଘରୁ ଘୋଷାଡ଼ି ଆଣି ଅତି ବିଭତ୍ସ ଭାବରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଯୁବକ, ସେ ପୁଣି ପନିକିରେ। ମହିଳା ଜଣକ ଚିତ୍କାର କରି ଏଣେ ତେଣେ ଦୌଡ଼ି ପଳାଉଥିବା ବେଳେ ସେ ପିନ୍ଧିଥିବା ଶାଢ଼ୀର କାନିକୁ ଘୋଷାଡ଼ି ଆଣି ତଳେ ପକାଇ ହାଣି ପକାଇଲେ ଯୁବକ। ଯାହାକୁ ଦେଖି ଅଭିଯୁକ୍ତ ଯୁବକ ଜଣକର ମା ଅଟକେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୁବକ ଜଣକ ଛାଡ଼ି ନଥିଲେ। ମହିଳାଙ୍କୁ ଛାଡ଼ି ମାକୁ ବି ହାଣି ପକାଇଲେ ଯୁବକ ଜଣକ। ଚିତ୍କାରରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ଯିଏ ଅଟକଉଥିଲା ତାକୁ ହାଣିବାକୁ ଗୋଡ଼ାଉଥିଲା ଯୁବକ ଜଣକ। ଯେଉଁ ଭୟରେ କେହି ପାଖ ମାଡୁନଥିବା ବେଳେ ମହିଳାଙ୍କ ବେକରୁ ମୁଣ୍ଡକୁ ଛିଡ଼ାଇ ଦେଇଛି। ଆଉ ଏତେ ପରିମାଣରେ ରକ୍ତସ୍ରାବ ହୋଇଛି ଯେ ଗାଁ ଦାଣ୍ଡ ପୁରା ରକ୍ତ ରଞ୍ଜିତ ହୋଇଯାଇଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ମହିଳା ଜଣକ ନିଜକୁ ବଞ୍ଚେଇବା ପାଇଁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ସେ ବଞ୍ଚେଇ ପାରିନାହାନ୍ତି। ତାଙ୍କୁ ଗଡ଼େଇ ପଡ଼େଇ ଅତି ନିର୍ମମ ଭାବରେ ହତ୍ୟା କରିଛି ଯୁବକ ଜଣକ। ଆଉ ହତ୍ୟା କରିବା ପରେ ରକ୍ତ ଜୁଡୁବୁଡୁ ପନିକିକୁ ଘଟଣାସ୍ଥଳରେ ପକାଇ ଫେରାର ହୋଇଯାଇଛି। ଯାହାକୁ ନେଇ ମୁହଁ ଖୋଲିଛନ୍ତି ହତ୍ୟାକାରୀର ବାପା, ଯିଏକି ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ।
ଏ ଯୋଉ ହାଉ ହାଉ ହେଲେ ମୁଁ ଉଠି ଆସିଲି।
କଣ ଦେଖିଲେ ଉଠିଲା ପରେ?
ଉଠିଲା ପରେ ଯୋଉ ହାଣୁଛି ଆଉ ମୋ ସ୍ତ୍ରୀ ଯାଇଥିଲା ରକ୍ଷା କରିବାକୁ, ତାକୁ ବି ଚୋଟ ମାରିଛି, ବ୍ଲଡ ବୋହିଛି ଆଉ କଣ। ହଁ।
କୋଉଠି ଖଣ୍ଡିଆ?
ଏଇ ଜଙ୍ଘ, ହାତ, ଆଙ୍ଗୁଳି ଫାଙ୍ଗୁଳି। ପୁଅ ଆମର ପରା।
ଆପଣ ପୁଅ?
ହଁ।
ନାଁ କଣ?
ସନ୍ତୋଷ କୁମାର ସିହ୍ନା।
ହଁ ଆଜ୍ଞା, କଟକରେ ଚାଞ୍ଚଲ୍ୟ। ଦିନ ଦ୍ୱିପହରେ ମହିଳାଙ୍କୁ ପନିକିରେ ହାଣି ବିଭତ୍ସ ହତ୍ୟା କରିଛନ୍ତି ଯୁବକ। ମିଳିଥିବା ସୂଚନା ଅନୁସାରେ କଟକ ପୋତାପୋଖରୀ ଅଞ୍ଚଳରେ ଘଟିଛି ଏଭଳି ହତ୍ୟାକାଣ୍ଡ। ପାଣିଟାଙ୍କି ନିକଟରେ ଥିବା ବସ୍ତି ଭିତରେ ମହିଳାଙ୍କୁ ପନିକିରେ ହାଣି ହତ୍ୟା କରିଛନ୍ତି ପଡ଼ୋଶୀ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରାଯାଇ ଏସ୍ସିବି ମେଡିକାଲକୁ ପଠାଯାଇଥିବା ବେଳେ ସେଠାରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଛନ୍ତି, ଯାହାକୁ ନେଇ ସୂଚନା ଦେଇଛନ୍ତି ଆଇଆଇସି।
ସେ ତାଙ୍କୁ ଜଣେ ସନ୍ତୋଷ କୁମାର ସିହ୍ନା ବୋଲିକି ତାଙ୍କ ପଡ଼ୋଶୀ, ତାଙ୍କର ଗୋଟେ ପୂର୍ବ ରାଗକୁ ନେଇକି ତାଙ୍କୁ ଧାରୁଆ ଅସ୍ତ୍ରରେ ତାଙ୍କର ମୁଣ୍ଡ ଏବଂ ବେକରେ ଆଘାତ ଦେଇଛନ୍ତି। ଆଉ ସେ ଆମର ପୋଲିସ ଠାରୁ ଖବର ପାଇକି ପୋଲିସ ଅଫିସର ତାଙ୍କୁ ମେଡିକାଲ ନେଇକି ଆଉ ମୃତ୍ୟୁବରଣ କରିଛନ୍ତି।
କଣ ଏଟା ଏମିତି ହେଲା ମ ମୋର?
ଆଉ ଏ ବିଷୟରେ ଆମର ତଦନ୍ତ ଚାଲିଛି। ଆମ ସାଇଣ୍ଟିଫିକ ଅଫିସରଙ୍କୁ ଆମେ ଦେଇଛୁ। ସେମାନେ ଏ ଘଟଣାରେ ସନ୍ତୋଷର ବାପା, ସେ ମଧ୍ୟ I witness ଅଛନ୍ତି। ଆଉ ତାଙ୍କର ସ୍ତ୍ରୀ ଅର୍ଥାତ୍ ଆକ୍ୟୁଜର ମଦର ମଧ୍ୟ ଇଞ୍ଜର୍ଡ ହେଇଛନ୍ତି, ଯିଏକି ସେ ଡିସିଜ୍କୁ ସେଭ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ତାଙ୍କର ମଧ୍ୟ ବାମ ହାତ ଏବଂ ଡାହାଣ ଜଙ୍ଘରେ ମଧ୍ୟ ପୁଅ ତାଙ୍କର ମାନେ ସେଇ ଧାରୁଆ ଅସ୍ତ୍ରରେ ଆଟାକ୍ କରିଛି ଏବଂ ସେ ମଧ୍ୟ ଇଞ୍ଜର୍ଡ ଅଛନ୍ତି। ସେ ମଧ୍ୟ ଏସ୍ସିବି ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ଘଟଣାସ୍ଥଳରେ ସିଆର୍ଆର୍ଆଇ ଥାନା ପୋଲିସ ପହଞ୍ଚି ମହିଳାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଛାନଭିନ ଆରମ୍ଭ କରିଛି। ଆଉ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଚଳାଇଛି ଉଦ୍ୟମ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।